ଏମିତି ଗୋଟେ ବିଶେଷ କାର୍ଯ୍ୟକ୍ରମର ମୋତେ ଇନଭାଇଟ୍ କରିଥିଲେ ଗେଷ୍ଟ କରିକି ଏବଂ ଏଇଟା ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ, ଯେଉଁଠିକି ଆମେ ଦେଖୁଛୁ କୋଲାବୋରେସନ୍ ଆଉ ଇନୋଭେସନ୍, ଏଇ ଦୁଇଟାକୁ ନେଇକି କେମିତି ଆମ ୟଙ୍ଗ ଜେନେରେସନ୍, ଆମର ଯେତେ ଯୁବପିଢ଼ି ଅଛନ୍ତି, ସେମାନେ କେମିତି ଅଣ୍ଟରପ୍ରନର୍ସ ହେଇକି ଆମ ଗୋଟେ ସେଲ୍ଫ ସଷ୍ଟେନ୍ଡ ଇକୋନୋମି କେମିତି ବନେଇ ପାରିବୁ, ଗୋଟେ ଆତ୍ମନିର୍ଭର ଭାରତ କେମିତି ତିଆରି ହେଇପାରିବ, ତାକୁ ନେଇକି ଏତେ ବଢ଼ିଆ ଚିନ୍ତାଧାରା, ଏତେ ଫ୍ରେଶ୍ ଆଇଡ଼ିଆଜ। ଆଉ ଏଇଠି ତ ମୁଁ ଭାବୁଛି ଯେ ଏଇଟା ଖାଲି ଏଇ ପ୍ଲାଟଫର୍ମକୁ ସୀମିତ ରଖିବା କଥା ନୁହେଁ, ବରଂ ଏଇଟା ଯଦି ଆମେ କମନ୍ ଲୋକଙ୍କ ପାଖରେ ବି ଏଇ ଥଟ୍ ପ୍ରୋସେସଟା ପହଞ୍ଚି ପାରନ୍ତେ, I M sure କି ଲୋକଙ୍କ ପାଖରେ ଏତିକି ଟ୍ୟାଲେଣ୍ଟ ଅଛି, ଯେତିକି ଆଇଡ଼ିଆଜ ଅଛି ଏକ୍ସପ୍ଲୋର କରିବା ପାଇଁ, ଆମେ ଆହୁରି ବହୁତ ଉନ୍ନତି କରିପାରନ୍ତେ। ଏଇଟା ଗୋଟେ ବହୁତ ହି ପଜିଟିଭ୍ ଫିଲିଂ ଆଜି ମୋ ପାଇଁ ଯେ ଆଜି ମୁଁ ଏଇ ପ୍ରୋଗ୍ରାମରେ ସାମିଲ ହେଇପାରିଛି।
ବିଶେଷ କରି ଭାଇ, ଏଇଟା କ'ଣ ବାର୍ତ୍ତା ଦେଉଛି ସମାଜକୁ?
ମୁଁ ଯେମିତି କହିଲି, ଦେଖନ୍ତୁ, କୋଲାବୋରେସନ୍ ଆଉ innovation is the need of the hour. ଆଜିକା ଦିନରେ ଆପଣ ଯଦି ଗ୍ଲୋବାଲି ଦେଖିବେ, ସବୁ ଇକୋନୋମିକ୍ସ ଗୁଡ଼ାକ ବହୁତ ଫ୍ରାଜାଇଲ୍, ବହୁତ ରିସ୍କି, କିନ୍ତୁ ଇଣ୍ଡିଆନ୍ ଇକୋନୋମି ଏବେ ବି ଆଗେଇ ଚାଲିଛି। ସେଇଟା ଏଥିପାଇଁ କାହିଁକି ନା ଆମେ ଗୋଟେ ବହୁତ ବଡ଼ କନଜ୍ୟୁମର ମାର୍କେଟ। ଆଉ ଯଦି ଏଇଠି ଆମେ ନୂଆ ଆଇଡ଼ିଆଜ, ନୂଆ ଥଟ୍ ପ୍ରୋସେସ୍ ଆଣିପାରିବା ଏବଂ କିଛି ଲୋକଙ୍କୁ, ଗ୍ରାହକମାନଙ୍କୁ ନୂଆ ଜିନିଷ ଯୋଗାଇ ପାରିବା, ତାହେଲେ ଆମେ ଯେଉଁ ବାହାର ଡିପେଣ୍ଡେନ୍ସଟା ଧୀରେ ଧୀରେ କମିବ ଏବଂ ଆମେ ସେଇ ସବୁ ରିସ୍କରୁ ବାହାରିକି ନିଜର ଗୋଟେ ସେଲ୍ଫ ସେଣ୍ଟ୍ରାଲ ଇକୋନୋମି ହେଇପାରିବା।
ଆପଣ ଫ୍ୟାନ୍ ମାନଙ୍କୁ ଭାଇ କ'ଣ କହିବେ ଲାଷ୍ଟ?
ହଁ, ସମସ୍ତ ଆଗତ ମୋ ସବୁ ଫ୍ୟାନ୍ସ ମାନଙ୍କୁ ମହାଳୟାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ଆପଣ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାର ମଧ୍ୟ ସୁସ୍ଥ ରହୁ।
KT Global is one of our school. ଆମେ ଏଠି ବିସି ତରଫରୁ ଯେଉଁ ହେଉଛି, ତା'ର ଆରେଞ୍ଜମେଣ୍ଟ ପୁରା ତା'ର ସପୋର୍ଟ ଦେଉଛୁ ଆମେ। ଆମର ଇନଫ୍ରାଷ୍ଟ୍ରକ୍ଚର ସେମାନେ ୟୁଜ୍ କରୁଛନ୍ତି, ପ୍ଲସ୍ ଆମ ସ୍କୁଲର all the facilities ଆମେ ଗିଭିଂ। ତା ଛଡ଼ା ଆମେ ୟଙ୍ଗ ଯେଉଁଠି ବାହାରୁ ଆସିଛନ୍ତି, ଆଦିବାସୀ ଏରିଆରୁ, ରୁରାଲ୍ ଏରିଆରୁ ଯେଉଁମାନେ ଆସିଥିଲେ ଏଠି ତାଙ୍କର ଯେଉଁ ଜିନିଷ ସବୁ କନକ୍ଲେଭରେ ଦେବା ପାଇଁ, ଦେଖାଇବା ପାଇଁ, ତାଙ୍କୁ ଆମେ ସପୋର୍ଟ କରୁଛୁ। ତାଙ୍କୁ ୱିଦାଉଟ୍ ଫିସ୍ରେ ତାଙ୍କୁ ଆକ୍ସେପ୍ଟ କରୁଛୁ, ପ୍ଲସ୍ ତାଙ୍କୁ ଆମେ ଫେସିଲିଟେସନ୍ ବି କରିଛୁ, ଏନକରେଜ୍ କରୁଛୁ। ଆଉ ଆମ ସ୍କୁଲ ତରଫରୁ ତାଙ୍କୁ ମଧ୍ୟ ହେଲ୍ପ କରାଯାଇଛି। ଆଉ ଭବିଷ୍ୟତରେ ତାଙ୍କ ସହିତ କେମିତି କୋଅର୍ଡ଼ିନେସନ୍ କରିକି କେମିତି ତାଙ୍କର ଯେଉଁ ୟଙ୍ଗ ଏଣ୍ଟରପ୍ରିନର ଅଛନ୍ତି, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ମୁଖ୍ୟ ଲକ୍ଷ୍ୟ କ'ଣ ସାର୍?
ଆମ ଲକ୍ଷ୍ୟ ହେଲା, ମେନ୍ ହେଲା ଯେଉଁ ଛୋଟ ମିଡ଼ିଲ୍ ଆଣ୍ଡ ସ୍ମଲ୍ ଏଣ୍ଟରପ୍ରାଇଜ୍ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଦେଖିବା, କେମିତି ତାଙ୍କ ପ୍ରପର୍ ସେମାନଙ୍କୁ ରେକଗ୍ନାଇଜ୍ ହେଉ। ପ୍ରପର୍ ରେକଗ୍ନାଇଜ୍ ହେଲେ, ଲୋକ ଜାଣିଲେ ଯାଏ। ବହୁତ ଜିନିଷ ଏଠି ଆପଣ ଦେଖିଥିବେ ଯେ ବହୁତ ଜିନିଷ ସେମାନେ ଡିସପ୍ଲେ କରୁଛନ୍ତି, କିନ୍ତୁ ତାଙ୍କ ପ୍ଲାଟଫର୍ମ ପାଉନାହାନ୍ତି। ଆମର ଏତେ ଗୋଟେ ବଡ଼ ସ୍କୁଲ ହିସାବରେ ଆମେ ତାଙ୍କୁ ଚେଷ୍ଟା କରିଥିଲୁ କି ସେମାନେ ଏଠି ତାଙ୍କର ଜିନିଷ ଡିସପ୍ଲେ କରନ୍ତୁ। ବିସିକୁ ମୁଁ thank you କରିବି, ଯେ ଧନ୍ୟବାଦ କରିବି, ଆମକୁ ସେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ଅପରଚ୍ୟୁନିଟି ଦେଇକି ଆମେ ବର୍ତ୍ତମାନ ଏଠି ଡିସପ୍ଲେ କରୁଛୁ। What ever infrastructure display କରିବା ପାଇଁ ତାଙ୍କୁ ଯାହା ବି ସାହାଯ୍ୟ ଦରକାର ଥିଲା, ଆମେ ସେଇଟା ଦେଇଛୁ। ଟିକେ ଭୁବନେଶ୍ୱରରୁ ଦୂର ଜାଗା, କିନ୍ତୁ ଏଠି ଭଲ ଭାବରେ ଆମେ ଡିସପ୍ଲେ କରିବାକୁ ଚେଷ୍ଟା କରୁଛୁ।
ସାର୍, କ'ଣ ସମାଜ ବାର୍ତ୍ତା ରହିବ?
ଯେ ଯେଉଁମାନେ ୟଙ୍ଗ ଷ୍ଟାର୍ଟଅପ୍ କରୁଛନ୍ତି କିମ୍ବା ଛୋଟ ଛୋଟ ବିଜନେସ୍ କରୁଛନ୍ତି, ସେମାନେ ତାଙ୍କ ବିଜନେସ୍ରେ ଭଲ କରନ୍ତୁ। ଆମେ ସବୁ ନିଶ୍ଚୟ ହେଲ୍ପ କରିବା ଯେ ଅନ୍ୟ ଯେଉଁମାନଙ୍କ ପାଖରେ ପହଞ୍ଚିବା କଥା, ଯେଉଁ କଷ୍ଟମରଙ୍କ ପାଖରେ, କନଜ୍ୟୁମରଙ୍କ ପାଖରେ, ସେମାନେ ତାଙ୍କୁ କେମିତି ପ୍ରପରଲି ଡିସପ୍ଲେ କରିପାରିବେ, ସେ ପାଇଁ ଆମେ ଚେଷ୍ଟା କରନ୍ତୁ। ଆଜିକାଲି ଯେଉଁ ଡିଜିଟାଲ ମାର୍କେଟିଂ ହେଲାଣି, ସେମାନେ ଆରାମସେ ଆପଣମାନଙ୍କ ଭଳିଆ ମିଡ଼ିଆ ହାଉସ୍ ଯେଉଁମାନେ ହେଲ୍ପ କରୁଛନ୍ତି ତାଙ୍କ ଜିନିଷକୁ ଡିସପ୍ଲେ କରିବା ପାଇଁ, ଆଉ କଷ୍ଟମରକୁ ଠିକ୍ ଭଲ ଜିନିଷ, ବଢ଼ିଆ ଜିନିଷ, ଦେଶୀ ଜିନିଷ ପାଆନ୍ତୁ। ଧନ୍ୟବାଦ, thank you.